କ'ଣ ପଞ୍ଚମ ପର୍ଯ୍ୟାୟରେ ଆପଣଙ୍କୁ ଆସିନି ସୁଭଦ୍ରା ଟଙ୍କା? ଯଦି ଆପଣଙ୍କୁ ସୁଭଦ୍ରା ଟଙ୍କା ଆସିନାହିଁ, ତେବେ ଆପଣଙ୍କୁ କରିବାକୁ ପଡ଼ିବ ଏହି କାମ। ପ୍ରଥମେ ଆପଣ ନିଜର ମୋବାଇଲରେ ନିଜର ଆଧାର ନମ୍ବର ଦେଇ ସୁଭଦ୍ରା ପୋର୍ଟାଲରେ ନିଜର ସ୍ଥିତି ଯାଞ୍ଚ କରନ୍ତୁ। ଅସ୍ଥାୟୀ ହିତାଧିକାରୀ ତାଲିକାରେ ପ୍ରଥମେ ନିଜର ନାଁ ଅଛି କି ନାହିଁ ଚେକ୍ କରନ୍ତୁ। ଯଦି ନାମ ଅଛି ଏବଂ ଏଭଳି କିଛି ହିତାଧିକାରୀ ତାଲିକାରେ ଶୋ କରୁଛି ଯେଉଁଥିରେ ଲେଖାଯାଇଛି "Provisional list of eligible beneficiary for inviting objection", ଯଦି ଏଭଳି କିଛି ଆପଣଙ୍କ ତାଲିକାରେ ଲେଖୁଛି, ତେବେ ଆପଣ ବ୍ଲକ ସ୍ତରରେ ଥିବା ସୁଭଦ୍ରା ହେଲ୍ପ ଡେସ୍କକୁ ଯୋଗାଯୋଗ କରନ୍ତୁ। ସେମାନେ ଆପଣଙ୍କର ଆପ୍ରୁଭାଲ କରାଇବେ। ତାପରେ ଆପଣ ସୁଭଦ୍ରା ଟଙ୍କା ପାଇପାରିବେ। Bureau report, the media talk.